ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା। ମୃତକ ଦୁଇ ଜଣ ହେଲେ ସୋଡ଼ି ହୁଙ୍ଗା ଓ ମାଡ଼ବୀ ନନ୍ଦା। ଛତିଶଗଡ଼ ସୁକମା ଜିଲ୍ଲା ଦୁଲେଟ ଗାଁରେ ମାଓବାଦୀ ଘଟାଇଛନ୍ତି ଏହି ହତ୍ୟାକାଣ୍ଡ। ହତ୍ୟା ପାଇଁ ମାଓବାଦୀଙ୍କ ପାମେଡ ଏରିଆ କମିଟି ନିଜକୁ ଦାୟୀ କରିଥିବା ଜଣାପଡ଼ିଛି। ପୁଣି ନକ୍ସଲଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣ ଗ୍ରାମବାସୀଙ୍କୁ ନକ୍ସଲ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ। ମୃତକ ହେଲେ ସୋଡ଼ି ହୁଙ୍ଗା ଓ ମାଡ଼ବୀ ନନ୍ଦା। ଗତକାଲି କିଛି ସଶସ୍ତ୍ର ନକ୍ସଲ ଆସି ସୋଡ଼ି ଓ ମାଡ଼ବୀଙ୍କୁ ଘରୁ ଡାକି ନେଇଥିଲେ। ପରେ ଜଙ୍ଗଲରେ ଉଭୟଙ୍କୁ ମାଡ଼ ମାରିବା ସହ ହତ୍ୟା କରିଥିଲେ। ଆଜି ସକାଳେ ଉଭୟଙ୍କ ମୃତଦେହ ଜଙ୍ଗଲରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବା ସହ ସେମାନଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହ ସେହି ଅଞ୍ଚଳରେ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଗତକାଲି କିଛି ସଶସ୍ତ୍ର ନକ୍ସଲ ଆସି ସୋଡ଼ି ଓ ମାଡ଼ବୀଙ୍କୁ ଘରୁ ଡାକି ନେଇଥିଲେ। ଘଟଣା ସମ୍ପର୍କରେ ଅଧିକ ଛାନଭିନ କରୁଛି ସୁକମା ପୋଲିସ। ସ୍ଥାନୀୟ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।